ପାୱାର ବାହାରେନି, ପାୱାର ହେଇଯାଏ। ମସଲ୍ ପାୱାର ବିଷୟରେ ତ ନୁହେଁ, ଏଇଟା ହେଉଛି ଆପଣଙ୍କ ଭଏସ୍ର ପାୱାର, ଆପଣଙ୍କ ଆଇଡେଣ୍ଟିଟିର ପାୱାର, ଆପଣଙ୍କ ପୋଜିସନର ପାୱାର, ଆପଣଙ୍କ ପ୍ରତି ଭୋଟର ପାୱାର, ଆପଣଙ୍କର ଏଜୁକେସନର ପାୱାର। ଯେଉଁ କ୍ୱେଶ୍ଚନ୍ ପଚାରିଲେ ପାୱାର କ'ଣ ପାଇଁ ପାୱାର, କାରଣ ଆମେ କେଉଁଠି ନା କେଉଁଠି ଯେତେବେଳେ କଥା କହିଲା ବେଳେ ଆମେ ପାୱାର ଏତେ ବାହାରେନି, ପାୱାର ବାହାରେନି, ପାୱାର ହେଇଯାଏ। ତ ଯେହେତୁ ଏଇ କାହାଣୀଟା ଗୋଟେ ଗାଁର କାହାଣୀ, ଗୋଟେ ଇଣ୍ଟେରିୟର ଗାଁର କାହାଣୀ, ସେଥିପାଇଁ ଲୋକାଲ ଲାଙ୍ଗୁଏଜ ଯେମିତି ଆମେ କୁହନ୍ତି ପାୱାର, ସେଥିପାଇଁ ଫିଲ୍ମର ନାଁ ଦିଆଯାଇଛି ପାୱାର। କିଛି ତା ପଛରେ ନିଶ୍ଚୟ ଗୋଟେ ଆଇଡ଼ିଆ ରହିଛି। ସିନେମା ବିଷୟରେ କହିବି ଗୋଟେ, ଯେମିତି ଲେଖାଯାଇଛି ଯେ କିଛି ସତ୍ୟ ଘଟଣାରୁ ଆଧାରିତ ସିନେମାରେ ଗୋଟେ ସୁନ୍ଦର ମେସେଜ ରହିଛି। ତା ସହିତ ଏଜୁକେସନର କେତେ ଇମ୍ପୋର୍ଟାନ୍ସ ରହିଛି ସବୁ ଜାଗାରେ, ନିଜ ଆମ ଭୋଟ୍ର ଇମ୍ପୋର୍ଟାନ୍ସ କେତେ ରହିଛି, ଆମର ଜଣେ ଲିଡର ଜଣେ ଯଦି ହେଉଛି ତାର ପାୱାର କ'ଣ ରହୁଛି, ତାକୁ ନେଇକି କାହାଣୀଟେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଗୋଟେ ରଜ ମାର୍କେଟକୁ ଯେମିତି କାହାଣୀ ଦରକାର ଥାଏ, ସେମିତି ଗୋଟେ କାହାଣୀ। କେଉଁଠି ନା କେଉଁଠି ମୋର ବିଶ୍ୱାସ ଯେ ସବୁ ଓଡ଼ିଶାର ଦର୍ଶକମାନଙ୍କ ମନକୁ ଛୁଇଁବ ଆଉ ତାଙ୍କୁ ଭଲ ଲାଗିବ। ପଲିଟିକାଲ ତ ମୁଁ କହିପାରିବିନି, ଗୋଟେ ଫିକ୍ସନାଲ ଗୋଟେ ସିନେମାରେ କାହାଣୀଟା ଗୋଟେ ଫିକ୍ସନାଲ କାହାଣୀ। ତ ଡେଫିନେଟଲି ଏଇଟା ମସଲ୍ ପାୱାର ବିଷୟରେ ତ ନୁହେଁ, ଏଇଟା ହେଉଛି ଆପଣଙ୍କ ଭଏସ୍ର ପାୱାର, ଆପଣଙ୍କ ଆଇଡେଣ୍ଟିଟିର ପାୱାର, ଆପଣଙ୍କ ପୋଜିସନର ପାୱାର, ଆପଣଙ୍କ ପ୍ରତି ଭୋଟର ପାୱାର, ଆପଣଙ୍କର ଏଜୁକେସନର ପାୱାର, ସବୁ ପ୍ରକାରର ଯେଉଁ ଇମ୍ପୋର୍ଟାନ୍ସ ରହିଛି ଆମ ଲାଇଫ୍ରେ, ଆଜିକାଲିକା ସୋସାଇଟିରେ, ସେଇ ପାୱାର ବିଷୟରେ କଥା ହେଉଛି। ସବୁ ଇଣ୍ଡିଭିଜୁଆଲଙ୍କର ଯେଉଁ ପାୱାର ରହିଛି ତା ବିଷୟରେ କଥା ହେଉଛି। ତ ନିଶ୍ଚୟ ମୋର ବିଶ୍ୱାସ ଯେ ଲୋକମାନେ ବୁଝିପାରିବେ ଯେତେବେଳେ ସିନେମା ଦେଖିବେ ଯେ ମୁଁ କ'ଣ ପାଇଁ ଏତେ ସବୁ କଥା କହିଲି, କାରଣ ସିନେମାରେ ବହୁତ ବଢ଼ିଆ ଭାବରେ ଅଶୋକ ସାର୍, ଅଶୋକ ପତି ଯିଏକି ଡିରେକ୍ଟର ଅଛନ୍ତି, ସେ ସେଟାକୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ କିଛି କାହାଣୀ ମାଧ୍ୟମରେ ବୁଝେଇବା ପାଇଁ, ଗୋଟେ ମେସେଜ ଦେବା ପାଇଁ ଚେଷ୍ଟା କରିଛନ୍ତି।